ନମସ୍କାର, ମୁଁ ଡକ୍ଟର ବିଶ୍ୱଜିତ ନନ୍ଦ, ୟୁରୋଲୋଜିଷ୍ଟ, ଆଣ୍ଡ୍ରୋଲୋଜିଷ୍ଟ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ଡାଇବେଟିସ୍ ଗୋଟେ ରୋଗ, ତା ବିଷୟରେ ସମସ୍ତେ ଜାଣିଛନ୍ତି ଏବଂ ଆମର ଭାରତରେ ଧୀରେ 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 ଡାଇବେଟିସ୍ର ସଂଖ୍ୟା ବଢ଼ି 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 ଚାଲୁଛି ଏବଂ ଏବେ କୁହାଯାଉଛି ଧୀରେ ଧୀରେ India is becoming the diabetes capital of the world. ଆମେ ଆଜି ଜାଣିବା ଡାଇବେଟିସ୍ରେ ୟୁରୋଲୋଜିକାଲ ପ୍ରୋବ୍ଲେମ୍ ସବୁ କ'ଣ କ'ଣ ହେଇପାରେ। ପ୍ରଥମ ପ୍ରୋବ୍ଲେମ୍, ଡାଇବେଟିସ୍ ରହିଲେ କ'ଣ ହୁଏ ନା ୟୁରିନ୍ ଇନଫେକ୍ସନ୍ ହେଇପାରିବ। ତାର କାରଣ କ'ଣ କ'ଣ? ଗୋଟେ ହେଲା ଯେ ବ୍ଲଡ଼ ସୁଗାର ବଢ଼ିଲେ ଧୀରେ ଧୀରେ 180ରୁ ଯଦି ବ୍ଲଡ଼ ସୁଗାର ବଢ଼ିବ, ୟୁରିନ୍ରେ ସୁଗାର ଯିବ। ଯଦି ୟୁରିନ୍ରେ ସୁଗାର ଯିବ, ତାହା ଆମର ବ୍ୟାକ୍ଟେରିଆ, ଫଙ୍ଗସ୍ ଏବଂ ଭାଇରସମାନଙ୍କୁ ଆଲାଉ କରିବ ଗ୍ରୋ କରିବା ପାଇଁ। ତେଣୁକରି ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବ। ଏବଂ ଡାଇବେଟିସ୍ରେ ଡାପାଗ୍ଲିଫ୍ଲୋଜିନ୍, ଏମ୍ପାଗ୍ଲିଫ୍ଲୋଜିନ୍ କେତେଟା ମେଡ଼ିସିନ ଦିଆଯାଏ, ଯଦ୍ୱାରା ଡାଇବେଟିସ୍ ତ ଭଲ କଣ୍ଟ୍ରୋଲ ହୁଏ, କିନ୍ତୁ ସେମାନେ କ'ଣ କରନ୍ତି, ବ୍ଲଡ଼ ସୁଗାରକୁ ଆମର କଣ୍ଟ୍ରୋଲ କରନ୍ତି ୟୁରିନ୍ରେ ସୁଗାରକୁ ପାସ୍ କରିକି। ଯଦି ସେଗୁଡ଼ା ଖାଉଥିବେ, ତାହେଲେ ଡେଫିନେଟଲି ୟୁରିନ୍ ଇନଫେକ୍ସନ୍ର ଚାନ୍ସେସ୍ ବଢ଼ି ବଢ଼ି ଯିବ। ଏବଂ ଡାଇବେଟିସ୍ରେ ଯେଉଁ ୟୁରିନ୍ ଇନଫେକ୍ସନ୍ ହୁଏ, ତାହା ନର୍ମାଲ ୟୁରିନ୍ ଇନଫେକ୍ସନ୍ ହେଇପାରେ। ତା ଛଡ଼ା ସେଟା ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ବି ହେଇପାରେ, ଯେମିତିକି ଏମ୍ଫିସିମାଟସ୍ ପାଇଲୋନେଫ୍ରାଇଟିସ୍, କିଡ଼ନୀରେ ପୂଜ ଜମିଯିବା ବା ରିନାଲ୍ ଆବସେସ୍ ତାକୁ କହନ୍ତି। ଏସବୁ ଜିନିଷ ଗୁଡ଼ାକ ଡାଇବେଟିସ୍ରେ ଅଧିକା ପରିମାଣରେ ଦେଖାଯାଏ। ତେଣୁକରି ଯଦି କୌଣସି ଡାଇବେଟିସ୍ ରୋଗୀଙ୍କର ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ, ଯେପରିକି ପରିସ୍ରା ଜଳାପୋଡ଼ା ହେବା, ପରିସ୍ରା ବାରମ୍ବାର ହେବା, ପରିସ୍ରା ଜଳାପୋଡ଼ା ସାଙ୍ଗରେ ଜ୍ୱର ହେବା, ଏସବୁ ଜିନିଷ ଦେଖାଦିଏ, ତାହେଲେ ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ଜଣେ ୟୁରୋଲୋଜିଷ୍ଟକୁ ଆପଣ କନସଲ୍ଟ କରନ୍ତୁ। ତା ଛଡ଼ା ଡାଇବେଟିସ୍ରେ ଆଉ କ'ଣ ହେବ? ଡାଇବେଟିସ୍ ଗୋଟେ ରୋଗ ଯେଉଁଥିରେ ଆମର କିଡ଼ନୀର ଛୋଟ ଛୋଟ ଖଣ୍ଡ ଗୁଡ଼ାକ ନେକ୍ରୋସିସ୍ ହେଇଯାଏ ବା ପଚିକିରି ୟୁରେଟର ବା ମୂତ୍ରନଳୀକୁ ଖସିଯାଏ। ସେମିତି ହେଲେ ସେଗୁଡ଼ା ସବୁ ବ୍ଲକ୍ କରେ କିମ୍ବା ବେଳେବେଳେ ତା ଉପରେ କ୍ୟାଲସିଫିକେସନ୍ ହେଇକି ବା ତା ଉପରେ ସବୁ କ୍ୟାଲସିୟମ୍ ଜମା ହେଇକି ସେଗୁଡ଼ା ସବୁ ଷ୍ଟୋନ୍ ବି ଫର୍ମେସନ୍ କରିପାରେ। ତା ସାଙ୍ଗରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଡାଇବେଟିସ୍ ଗୋଟେ କିଡ଼ନୀ ଡିଜିଜ୍ର ଗୋଟେ କାରଣ। ଯଦି ଲଙ୍ଗ୍ ଟର୍ମ ଡାଇବେଟିସ୍ ଅନକଣ୍ଟ୍ରୋଲ୍ଡ ରହେ, ଯେମିତିକି ବ୍ଲଡ଼ ସୁଗାର ସବୁବେଳେ ହାଇ ରହୁଥିବ ବହୁତ ଦିନ ଯାଏଁ, ସେ ଆମର କିଡ଼ନୀ ଡ୍ୟାମେଜ୍ କରିକି କିଡ଼ନୀ ଡିଜିଜ୍କୁ ବା କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁଟାକୁ ଆମେ କହୁଛେ, ତ କିଡ଼ନୀ ଫେଲିଓର ଆଡ଼କୁ ଯାଇପାରେ। ତାପରେ ପେସେଣ୍ଟକୁ ଟ୍ରାନ୍ସପ୍ଲାଣ୍ଟ ଏବଂ ଡାୟାଲିସିସ୍ର ପ୍ରୟୋଜନ ହେଇଥାଏ। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିବେ, ବହୁତ ଜଣ ଡାଇବେଟିସ୍ ପେସେଣ୍ଟ ବାରମ୍ବାର ପରିସ୍ରା କରୁଥିବେ, ପରିସ୍ରା ଲାଗିଲେ ବହୁତ ଜୋର ଲାଗୁଥିବ, ପରିସ୍ରା ରୋକିପାରୁନଥିବେ, ହଠାତ୍ ବାଥରୁମ୍ ଗଲାବେଳକୁ ପରିସ୍ରା ଦୁଇ ଚାରି ବୁନ୍ଦ ବାହାରି ଯାଉଥିବ। ସେଟାକୁ ଓଭର ଆକ୍ଟିଭ୍ ବ୍ଲାଡର କହନ୍ତି। ସେଇଟା ମୋଷ୍ଟଲି ଫିମେଲ୍ ମାନଙ୍କର ଦେଖାଯାଇଥାଏ, କିନ୍ତୁ ପୁରୁଷମାନଙ୍କର ମଧ୍ୟ ଦେଖାଯାଇପାରିବ। ସେଟାକୁ ଓଭର ଆକ୍ଟିଭ୍ ବ୍ଲାଡରଟା ଡାଇବେଟିସ୍ରେ ବେଶୀ କମନ୍ ଏବଂ ଅର୍ଲି ଫେଜ୍ ଅଫ୍ ଡାଇବେଟିସ୍ରେ ବେଶୀ କମନ୍। ଯଦି ଡାଇବେଟିସ୍ 15 ବର୍ଷ, 20 ବର୍ଷ, 25 ବର୍ଷ ହେଲାଣି, ଧୀରେ ଧୀରେ ସେ କ'ଣ କରେ, ଛୋଟ ଛୋଟ ନର୍ଭ ଗୁଡ଼ାକୁ ଡ୍ୟାମେଜ୍ କରିଦିଏ ବ୍ଲାଡରର। ତେଣୁକରି ବ୍ଲାଡରର ଯେଉଁ ସଂକୋଚନ କରିବାର ପ୍ରକ୍ରିୟା ବା କାପାସିଟି, ଯେଉଁଟାକି ବ୍ଲାଡର କଣ୍ଟ୍ରାକ୍ସନ୍ କୁହନ୍ତି, ସେଇଟା କମିଯାଏ। ତେଣୁକରି ସେଥିରେ ବ୍ଲାଡର ପରିସ୍ରାଟା ସମ୍ପୂର୍ଣ୍ଣ ରୂପେ ଖାଲି ହେଇପାରେନି। ତାକୁ ଆମେ ହାଇପୋଟୋନିକ୍ ବ୍ଲାଡର ବୋଲି କହିଥାଉ। ତା ଛଡ଼ା ପୁରୁଷମାନଙ୍କର କ'ଣ ହେବ? ପୁରୁଷ, ଏଇଟା ତ ସ୍ତ୍ରୀ ଲୋକ, ପୁରୁଷ ଲୋକ ଦୁଇ ଜଣ ଯାକଙ୍କର ହେଇପାରିବ, କିନ୍ତୁ ପୁରୁଷମାନଙ୍କର ସ୍ପେସିଫିକାଲି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି। ଯଦି ୟୁରିନ୍ରେ ସୁଗର ଗଲା ଏବଂ ପେସେଣ୍ଟର ଡାଇବେଟିସ୍ ୱିଥ୍ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଥିବ, ତାହେଲେ ଲକ୍ଷଣ ଗୁଡ଼ାକ ସବୁ ବଢ଼ିଯିବ। ତ ଲକ୍ଷଣ ଗୁଡ଼ାକ ବଢ଼ିଲେ କ'ଣ ହେବ? ଯେତିକି ପ୍ରୋଷ୍ଟେଟ୍ର ସିମ୍ପଟମ୍ସ ଥିବ, ତା ସାଙ୍ଗରେ ୟୁରିନ୍ ଇନଫେକ୍ସନ୍ ବାରମ୍ବାର ହେଇପାରେ କିମ୍ବା ବାରମ୍ବାର ଲୋକ ପରିସ୍ରା ଯାଇପାରେ। ତେଣୁକରି ସେ ଅଧିକା ଲକ୍ଷଣଶୀଳ ହେଇଥାନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା, ୟଙ୍ଗ ଏଜ୍ ହେଉ ବା ଓଲ୍ଡ ଏଜ୍ ହେଉ, ଡାଇବେଟିସ୍ ପେସେଣ୍ଟମାନଙ୍କର ସେମାନଙ୍କର ପ୍ରାଇମେରୀ ହେଲା ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍। ଡାଇବେଟିସ୍ କ'ଣ କରେ? ମାଇକ୍ରୋ ଆଞ୍ଜିଓପାଥି। ମାଇକ୍ରୋ ଆଞ୍ଜିଓପାଥି ମାନେ ଛୋଟ ଛୋଟ ବ୍ଲଡ଼ ଭେସେଲକୁ ଡ୍ୟାମେଜ୍ କରେ। ତାପରେ ମାଇକ୍ରୋ ନ୍ୟୁରୋପାଥି ମାନେ ଛୋଟ ଛୋଟ ନର୍ଭ ଗୁଡ଼ାକୁ ମଧ୍ୟ ଡ୍ୟାମେଜ୍ କରେ। ତ ଏସବୁ ଦ୍ୱାରା କ'ଣ ହେବ ଯେ ଆମର ଯେଉଁ ଇରେକ୍ସନ୍ଟା ହୁଏ ବା ଉତ୍ତେଜନା ଯେଉଁ ଲିଙ୍ଗର ହୁଏ, ସେଇଟା ଆମର ବ୍ଲଡ଼ ଫ୍ଲୋ ଦ୍ୱାରା ହୁଏ, ଯେ ଆମର ପେନିସ୍ ଭିତରକୁ ବ୍ଲଡ଼ ଫ୍ଲୋ ହୁଏ, ତେଣୁକରି ଲିଙ୍ଗ ଆମର ଉତ୍ତେଜିତ ହେଇଥାଏ। ଯଦି ତାକୁ ସପ୍ଲାଇଂ ନର୍ଭସ୍ ଆଉ ଆର୍ଟରିଜ୍, ବ୍ଲଡ଼ ଭେସେଲ୍ସ ଗୁଡ଼ାକ, ଯେଉଁ ଶିରା ଓ ଧମନୀ ଗୁଡ଼ାକ ଉପରେ ଯଦି ଜମିଯିବ ଆମର, ଯଦି ସେଗୁଡ଼ା ଡ୍ୟାମେଜ୍ ହେଇଯିବ ବା ତା ଉପରେ ପ୍ଲାକ୍ସ ଜମିଯିବ, ତେଣୁକରି ପ୍ରପରଲି ବ୍ଲଡ଼ ଫ୍ଲୋ ହେଇପାରିବନି। ତେଣୁକରି ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯୌନ ଶିଥିଳତା ଆମର ଦେଖାଯାଇପାରିବ। ତେଣୁକରି ଡାଇବେଟିସ୍ ରୋଗୀମାନଙ୍କର ବହୁତ ଗୁଡ଼ିଏ ଆମର ୟୁରୋଲୋଜିକାଲ ରୋଗ ସବୁ ହେଇପାରିବ। ସେଇଟା ଇମ୍ପୋର୍ଟାଣ୍ଟ। ତାକୁ ଆମେ କଣ୍ଟ୍ରୋଲ କେମିତି କରିବା? ପ୍ରଥମ ଜିନିଷ ହେଲା ଡାଇବେଟିସ୍ କଣ୍ଟ୍ରୋଲ କରିବା। ଡାଇବେଟିସ୍ କଣ୍ଟ୍ରୋଲ କରିବାଟା ହେଲା ପ୍ରାଇମେରୀ। ଖାଦ୍ୟରେ ହେଉ ବା ମେଡ଼ିସିନ ହେଉ, ଡାଇବେଟିସ୍ ବ୍ଲଡ଼ରେ କଣ୍ଟ୍ରୋଲ କରିବା ଦରକାର। ଯଦି ଡାଇବେଟିସ୍ କଣ୍ଟ୍ରୋଲ ହେବା ସତ୍ତ୍ୱେ ମଧ୍ୟ କିଛି ଅସୁବିଧା ହେଉଛି, ତାହେଲେ ଆମେ ଡେଫିନେଟଲି ଡକ୍ଟରଙ୍କୁ ଦେଖେଇବା, ଜାଣିବା ଯେ କ'ଣ କ'ଣ ମେଡ଼ିସିନ ୟୁଜ୍ ହେଉଛି ଏବଂ ସେଇ ମେଡ଼ିସିନକୁ ବେଳେବେଳେ ପରିବର୍ତ୍ତନ କରିବାକୁ ପଡ଼ିଥାଏ, ସେଇଟା ମଧ୍ୟ ଦେଖିବା। ତେଣୁକରି ଏସବୁ ଦ୍ୱାରା ଆମେ ଡେଫିନେଟଲି ଆମର ଶରୀରକୁ ସୁସ୍ଥ ରଖିପାରିବା।